ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓରେ ଆମେମାନେ ସେହି ବିରୋଧୀମାନଙ୍କୁ ଜବାବ ଦେବା, ତତ୍ସଙ୍ଗେ ସଙ୍ଗେ ବାକ୍ୟରୁ ଆମେମାନେ ଶିଖିବା। ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ତପି ମିଶ୍ର ଜେଲ୍ ଯାଇଅଛନ୍ତି। ଏହି ବିଷୟ କିଏ ଅବା ନ ଜାଣିଛି? ଏହି ବିଷୟକୁ ନେଇ କେହି ତ କହୁଅଛି ସେ ଏହା କହିଲେ ସେଥିପାଇଁ ଜେଲ୍ କଲେ, କେହି ତ କହୁଅଛନ୍ତି ସେ ଯୀଶୁଙ୍କୁ ବିରୋଧ କଲେ ସେଥିପାଇଁ ଜେଲ୍ ଗଲେ। ସେ ଜାଗା ଯିବେ ହୁଅନା କାହିଁକି? ତେବେ ମୁଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି, ତାହା ପୁଣି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ। ଆଉ ସର୍ବପ୍ରଥମେ ସେହି ବିରୋଧୀମାନଙ୍କୁ କହିବି, କିଛି ଦୁଇ ତିନି ଜଣ ଲୋକମାନେ ଅଛନ୍ତି, ତପି ମିଶ୍ର ଯୀଶୁଙ୍କ ବିରୁଦ୍ଧରେ କହିବା ବନ୍ଦ କଲା ପରେ କିଛି ଦୁଇ ତିନି ଜଣ ପିଲାମାନେ ଅଛନ୍ତି, ଯେଉଁମାନେ ଯୀଶୁଙ୍କ ବିରୁଦ୍ଧରେ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଯେଉଁ ପରମେଶ୍ୱର ଆଖିକୁ ନିର୍ମାଣ କଲେ ସେ ଦେଖନ୍ତି, ଯେଉଁ ପରମେଶ୍ୱର କର୍ଣ୍ଣକୁ ନିର୍ମାଣ କଲେ ସେ ପରମେଶ୍ୱର ଶୁଣନ୍ତି। ବୁଝିପାରୁଛନ୍ତି ମୁଁ କ'ଣ କହିବା ପାଇଁ ଚାହୁଁଅଛି? ଆପଣ ଭାବନ୍ତୁ ନାହିଁ ଯେ ଆପଣ ଯେକୌଣସି କାର୍ଯ୍ୟ କରିଅଛନ୍ତି ତାହା ପରମେଶ୍ୱର ଦେଖିନାହାନ୍ତି। ଆପଣ ଭାବନ୍ତୁ ନାହିଁ ଯେ ଆପଣ ଯେକୌଣସି କଥା କହୁଅଛନ୍ତି ତାହା ପରମେଶ୍ୱର ଶୁଣୁନାହାନ୍ତି। ପରମେଶ୍ୱର ଯିଏ ଆପଣଙ୍କୁ ନିର୍ମାଣ କଲେ, ଯିଏ ଆପଣଙ୍କୁ ଚକ୍ଷୁ ଦେଲେ, ସେ କ'ଣ ଦେଖିବେ ନାହିଁ? ଯେଉଁ ପରମେଶ୍ୱର ଆପଣଙ୍କର କର୍ଣ୍ଣକୁ ନିର୍ମାଣ କଲେ, ସେ କ'ଣ ଶୁଣିବେ ନାହିଁ? ମନେ ରଖନ୍ତୁ, ଆପଣ ଯାହା ଯାହା କରିଛନ୍ତି ତାହାର ରିପ୍ଲାଏ ତ ପରମେଶ୍ୱର ନିଶ୍ଚିନ୍ତ ଦେବେ। We Christian, ଆମେ ଖ୍ରୀଷ୍ଟିଆନ ମାନେ ଆକ୍ଟିଭ ପରମେଶ୍ୱରଙ୍କୁ ବିଶ୍ୱାସ କରୁ, ଯିଏ ସଦାବେଳେ ଆକ୍ଟିଭ ରୁହନ୍ତି। ପରମେଶ୍ୱର, ଆମେ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁ ସେହି ପରମେଶ୍ୱର ମୂର୍ତ୍ତି ନୁହନ୍ତି। ଆମେ ସେହି ପରମେଶ୍ୱରଙ୍କୁ ବିଶ୍ୱାସ କରୁ ଯେଉଁ ପରମେଶ୍ୱର ଜୀବନ୍ତ ଓ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଦେଖନ୍ତି, ଆଉ ପ୍ରତ୍ୟେକ ସମୟରେ ଆମମାନଙ୍କର ଧ୍ୟାନ ରଖନ୍ତି, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କର ପ୍ରାର୍ଥନା ଆମମାନଙ୍କର ରବକୁ ଶୁଣିଥାନ୍ତି। ଆମେ ସେହି ପ୍ରକାରେ ପରମେଶ୍ୱରଙ୍କୁ ବିଶ୍ୱାସ କରୁ। ଆଉ ଏହି ବିଷୟ ମନେ ରଖନ୍ତୁ, ଆପଣ ଯାହା ଯାହା ପରମେଶ୍ୱରଙ୍କ ବିରୁଦ୍ଧରେ କହିଅଛନ୍ତି ତାହାର ରିପ୍ଲାଏ ପରମେଶ୍ୱର ନିଶ୍ଚିନ୍ତ ଦେବେ। ଆଜି ନହେଲେ କାଲି, କାଲି ନହେଲେ ପରଦିନ ନିଶ୍ଚିନ୍ତ ଆପଣମାନେ ପରମେଶ୍ୱରଙ୍କ ଠାରୁ ଜବାବ ପାଇପାରିବେ। ଏମିତି କେହି ଆଜି ବଞ୍ଚି ଅଛନ୍ତି ଯିଏ ଯୀଶୁଙ୍କୁ ବିରୋଧ କରି? ଏମିତିକା କୌଣସି ମଣିଷ ନାହାନ୍ତି। ଯେଉଁମାନେ ଯୀଶୁଙ୍କ ବିରୋଧରେ ଯାଇଛନ୍ତି, ସେମାନେ ଯୀଶୁଙ୍କୁ କ୍ଷମା ମାଗିଛନ୍ତି ତ ଭଲ କଥା। ଆଉ ଯେଉଁମାନେ ସେ ପରମେଶ୍ୱରଙ୍କ ବିରୋଧରେ ଯାଇଛନ୍ତି, ପରମେଶ୍ୱର ସେମାନଙ୍କୁ ଟାଇମ୍ ଦେଇଛନ୍ତି, ଆଉ ସେହି ଟାଇମ୍କୁ ଯଦି ସେମାନେ ପ୍ରଭୁଙ୍କୁ କ୍ଷମା ପାଇଁ ପ୍ରାର୍ଥନା କରିନାହାନ୍ତି, ସେମାନେ ନିଶ୍ଚିତ ଭାବେ ପରମେଶ୍ୱରଙ୍କର ଜବାବ ପାଇଛନ୍ତି। ମୁଁ କହିବା ପାଇଁ ଚାହେଁ, ଯେ ପ୍ରକାର ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ତେବେ ପରମେଶ୍ୱର କ୍ରୋଧ କରିବାରେ ଧୀର। କ୍ରୋଧ କିଏ ଜଲ୍ଦି କରେ? ଯିଏ ମୂର୍ଖ। ବାଇବଲ କୁହେ, ମୂର୍ଖର ମନରେ ସଦାବେଳେ କ୍ରୋଧ ଥାଏ, କିନ୍ତୁ ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର। ପରମେଶ୍ୱର ମନୁଷ୍ୟ ଉପରେ କ୍ରୋଧ ଧୀରେ କରନ୍ତି। ଏହି ପୃଥିବୀରେ ତାଙ୍କରି କ୍ରୋଧ ଧୀରେ କରନ୍ତି। ପୃଥିବୀରେ ଏତେ ପାପ ବଢ଼ି ଚାଲିଅଛି, ଲୋକମାନେ ତାହାଙ୍କ ବିରୁଦ୍ଧରେ ଏତେ କଥା କହୁଛନ୍ତି, ଭାବୁଥିବେ ଯେ ଏମାନେ ମରୁନାହାନ୍ତି କାହିଁକି ବୋଲି ଅନେକ ଲୋକମାନେ ଭାବୁଥିବେ। କିନ୍ତୁ ଦେଖନ୍ତୁ, ପରମେଶ୍ୱର ନିଶ୍ଚିନ୍ତ ଜବାବ ଦେବେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମୁଁ ଯେକୌଣସି ବିଷୟ କହିବି ପରମେଶ୍ୱରଙ୍କ ବାକ୍ୟ ଅନୁସାରେ କହିବି, ଆଉ ବାକ୍ୟ ବିପରୀତ କୌଣସି ବିଷୟ କହିବି ନାହିଁ। ଏହା ହେଉଛି ପବିତ୍ର ଶାସ୍ତ୍ର ବାଇବଲ, ଯେଉଁ ବାଇବଲ, ଯେଉଁ ବାକ୍ୟ ମୋତେ ପରିବର୍ତ୍ତନ କଲା, ଯେଉଁ ବାକ୍ୟ ମୋତେ ଜୀବିତ ପରମେଶ୍ୱରଙ୍କୁ ଜାଣିବାରେ ସାହାଯ୍ୟ କଲା। ଓକେ, ଯେତେବେଳେ ଆମେ ଗାଲାତୀୟ ପୁସ୍ତକ 6 ଅଧ୍ୟାୟ ତାର 7 ପଦକୁ ପଢ଼ୁ, ଏଠାରେ ଲେଖାଯାଏ, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଆମେ କଥାରେ ଶୁଣିଥାଉ, ମନୁଷ୍ୟ ଯାହା ବୁଣିବ ତାହା କାଟିବ, କିନ୍ତୁ ସେହି ବିଷୟ ବାଇବଲରେ ଲେଖାଯାଏ। କ'ଣ ଲେଖାଯାଏ? ଭ୍ରାନ୍ତ ନ ହୁଅ।
ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଏହି ବିଷୟ ମନେ ରଖନ୍ତୁ, ଆପଣ ଯଦି ଗହମ ବୀଜ ବୁଣୁଛନ୍ତି, ଆପଣ ଗହମ ହିଁ କାଟିବେ। ଧାନ ବୁଣୁଛନ୍ତି, ଧାନ ହିଁ କାଟିବେ। ଏହା ଅର୍ଥ ଆପଣ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହେଁ, ପରମେଶ୍ୱର କ'ଣ କହିବା ପାଇଁ ଚାହାନ୍ତି। ଆଉ ଆପଣ ଯଦି ପରମେଶ୍ୱରଙ୍କ ବିରୁଦ୍ଧରେ ଯିବେ, ତାହାର ଦଣ୍ଡ ନିଶ୍ଚିନ୍ତ ପାଇବେ। ଆଉ ଯଦି ଆପଣ ଖରାପ କାର୍ଯ୍ୟ କରିବେ, ତାହାର ପରିଣାମ ନିଶ୍ଚିନ୍ତ ପାଇବେ। ଆପଣ ଖରାପ କରି ପରମେଶ୍ୱରଙ୍କ ବିରୁଦ୍ଧରେ ଯାଇ, ପରମେଶ୍ୱରଙ୍କ ବିରୁଦ୍ଧରେ କଥା କହି ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବା ବିଷୟ କେବେ ମନେ କରନ୍ତୁ ନାହିଁ। ଆଉ ମୁଁ ପ୍ରତ୍ୟେକଙ୍କୁ ଏହି ମେସେଜ ଦେବାର କାରଣ ହେଲା, ସେମାନେ ଯେ ପ୍ରକାରେ ମନ ପରିବର୍ତ୍ତନ କରି ପ୍ରଭୁଙ୍କଠାରେ ନିଜର ପାପକୁ ସ୍ୱୀକାର କରିବେ, ଭୁଲକୁ ସ୍ୱୀକାର କରିବେ, ଯାହାଦ୍ୱାରା ପରମେଶ୍ୱର ସେମାନଙ୍କୁ କ୍ଷମା ଦେବେ। ଫାଇନାଲି ମୁଁ ସେହି ପ୍ରତ୍ୟେକ ଲୋକଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, ଯେଉଁମାନେ ଆଜି ମଧ୍ୟ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଚର୍ଚ୍ଚ ଯାଆନ୍ତି, ରବିବାର ଦିନ ଯାଇକି ପ୍ରଭୁଙ୍କ ମହିମା କରିବାର ଏକ ବାହାନା କରିଥାନ୍ତି। ଏମିତି ମୁଁ କାହିଁକି କହୁଛି? ଅନେକ ଖ୍ରୀଷ୍ଟିଆନ ଯୁବା ଯୁବତୀମାନେ ଅଛନ୍ତି ଯେଉଁମାନେ, ଅନେକ ଏମିତି ଫ୍ୟାମିଲି ମଧ୍ୟ ଅଛି ଯେଉଁମାନେ ପ୍ରଭୁଙ୍କ ସହ କୌଣସି ତାଙ୍କର ସମ୍ପର୍କ ନାହିଁ, କେବଳ ରବିବାର ଦିନ ରହିଅଛି। ବାକି ତକ ଦିନ ଯାକ ସେମାନେ କେବେ ବି ବାଇବଲ ପଢ଼ନ୍ତି ନାହିଁ। କେବଳ ରବିବାର ଦିନ ଯାଆନ୍ତି ଆଉ ଚର୍ଚ୍ଚରେ ପ୍ରଭୁଙ୍କର ମହିମା କରନ୍ତି, ପ୍ରାର୍ଥନା କରନ୍ତି, ବାସ୍ ସରିଲା। ନେକ୍ସଟ ରବିବାର ଏକ୍ଜାକ୍ଟ ସେମ୍ ସେମାନେ କରିଥାନ୍ତି। କିନ୍ତୁ ନିଜ ବ୍ୟକ୍ତିଗତ ଜୀବନରେ କେବେ ବାଇବଲ ପଢ଼ିନଥାନ୍ତି, ନା ହିଁ ପରମେଶ୍ୱରଙ୍କର ବାକ୍ୟ ଶୁଣି ବାକ୍ୟ ଅନୁସାରେ କରିବା ପାଇଁ ଚେଷ୍ଟା କରିଥାନ୍ତି। ମନେ ରଖନ୍ତୁ, ଆପଣ ପରମେଶ୍ୱରଙ୍କ ପାଖକୁ ଯାଇକି ପ୍ରାର୍ଥନା କଲେ କିଛି ହେବ ନାହିଁ। ଯଦି ଆପଣ ପ୍ରଭୁଙ୍କର ବାକ୍ୟ ଅନୁସାରେ, ଆଦେଶ ଅନୁସାରେ ଚାଲୁନାହାନ୍ତି, ତେବେ ଆପଣଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣିବେ କେମିତି? ଯଦି ଆପଣ ପରମେଶ୍ୱର କହିଥିବା କଥାକୁ ଆପଣମାନେ ମାନୁନାହାନ୍ତି, ତେବେ ପରମେଶ୍ୱର ଆପଣଙ୍କର ପ୍ରାର୍ଥନାକୁ ଶୁଣିବେ କେମିତି? ଧ୍ୟାନ ଦେବେ, ଆପଣ ଯେକୌଣସି କାର୍ଯ୍ୟ କରୁଅଛନ୍ତି, ଯଦି ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲୁଛନ୍ତି, ପରମେଶ୍ୱର ନିଶ୍ଚିନ୍ତ ଆପଣଙ୍କର ପ୍ରାର୍ଥନାକୁ ଶୁଣିବେ। ଆଉ ଯଦି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲୁନାହାନ୍ତି, ପରମେଶ୍ୱର କୌଣସି ମୁହୂର୍ତ୍ତରେ ଆପଣଙ୍କର ପ୍ରାର୍ଥନାର ଉତ୍ତର ଦେବେ ନାହିଁ। ଯଦି ଆପଣ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଆପଣ ଯଦି ଚାହୁଁଛନ୍ତି ପରମେଶ୍ୱର ଆପଣଙ୍କର ପ୍ରାର୍ଥନା ଶୁଣନ୍ତୁ, ତେବେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ, ତାଙ୍କର ଇଚ୍ଛା ଅନୁସାରେ ଚାଲିବା ପାଇଁ ଆମେ ପ୍ରତ୍ୟେକ ଲୋକ ଚେଷ୍ଟା କରିବା ଆବଶ୍ୟକ। ସାଙ୍ଗମାନେ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖି ଜଣାଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।